ବହୁ ବର୍ଷ ପୂର୍ବେ ଭାରତ ବ୍ରିଟିଶ ଶାସନାଧୀନ ଏକ ଉପନିବେଶ ଥିଲା। 1947 ମସିହାରେ ଭାରତ ସ୍ୱାଧୀନତା ପାଇଥିଲା। ମାତ୍ର ସମ୍ପୂର୍ଣ୍ଣ ସ୍ୱାଧୀନ ଭୂଖଣ୍ଡ ବିଭାଜିତ ହୋଇ ଦୁଇଟି ଅଲଗା ଅଲଗା ଦେଶରେ ପରିଣତ ହୋଇଗଲା। ଗୋଟିଏ ଭାରତ ଓ ଅନ୍ୟଟି ପାକିସ୍ତାନ। ତେବେ ପାକିସ୍ତାନ ଅଧୀନରେ ଦୁଇଟି ଅଲଗା ଅଲଗା ଭୂଖଣ୍ଡ ରହିଲା, ଯାହାକୁ ଯଥାକ୍ରମେ ପୂର୍ବ ଓ ପଶ୍ଚିମ ପାକିସ୍ତାନ କୁହାଗଲା। ତେବେ 1947ରୁ ଆରମ୍ଭ କରି ଚଳିତ ବର୍ଷ ଯାଏ ମଧ୍ୟ ଏହି ଦୁଇ ଦେଶ ମଧ୍ୟରେ ତିକ୍ତତା ଲାଗି ରହିଛି। ଭାରତ ଓ ପାକିସ୍ତାନ ମଧ୍ୟରେ ମନୋମାଳିନ୍ୟର ଅନେକ କାରଣ ମଧ୍ୟରୁ କାଶ୍ମୀର ବିବାଦ, ଶରଣାର୍ଥୀ ପୁନଃସଂସ୍ଥାପନ ଓ ଆଣବିକ କ୍ଷେପଣାସ୍ତ୍ର ପରୀକ୍ଷଣ ପ୍ରଭୃତି ପ୍ରମୁଖ କାରଣ ଭାବରେ ଉଭା ହୋଇଛି। 1947 ବିଭାଜନ ପରେ କାଶ୍ମୀର ଅଧିଗ୍ରହଣ ନିମନ୍ତେ ପାକିସ୍ତାନ ବାରମ୍ବାର ଚେଷ୍ଟା କରିବା ସହିତ ଆକ୍ରମଣ କରିଚାଲିଥିଲା। ତେଣୁ ବାଧ୍ୟ ହୋଇ କାଶ୍ମୀର ମହାରାଜା ହରି ସିଂ ଭାରତ ସହ କାଶ୍ମୀରର ସମ୍ମିଶ୍ରଣ ଚୁକ୍ତିପତ୍ରରେ ସ୍ୱାକ୍ଷର କରିଥିଲେ। ତେଣୁ ପାକିସ୍ତାନ ଏହାର ଘୋର ବିରୋଧ କରିବା ସହିତ ଭାରତକୁ ଯୁଦ୍ଧ ପାଇଁ ଆହ୍ୱାନ ଦେଇଥିଲା। 1948ରେ ମିଳିତ ଜାତିସଂଘର ହସ୍ତକ୍ଷେପ କ୍ରମେ ଦୁଇ ଦେଶ ମଧ୍ୟରେ ଏକ ଯୁଦ୍ଧ ବିରତି ରେଖାର ନିର୍ଦ୍ଧାରଣ କରାଯାଇଥିଲା। 1962ରେ ଭାରତ ଓ ଚୀନ ଯୁଦ୍ଧ ପରେ ପରେ 1963ରେ ଭାରତର ବୈଦେଶିକ ମନ୍ତ୍ରୀ ସ୍ୱରଣ ସିଂ ଓ ପାକିସ୍ତାନର ବୈଦେଶିକ ମନ୍ତ୍ରୀ ଜୁଲଫିକର ଅଲି ଭୁଟ୍ଟୋଙ୍କ ମଧ୍ୟରେ ଏକ ଶାନ୍ତି ଚୁକ୍ତିପତ୍ର ସ୍ୱାକ୍ଷର ହୋଇଥିଲେ ମଧ୍ୟ ଏହା ବିଫଳ ହୋଇଥିଲା। ପରେ କାଶ୍ମୀର ବିବାଦକୁ କେନ୍ଦ୍ର କରି 1965ରେ ଭାରତ ଓ ପାକିସ୍ତାନ ମଧ୍ୟରେ ଦ୍ୱିତୀୟ ଯୁଦ୍ଧ ଆରମ୍ଭ ହୋଇଗଲା, ଯାହାର ପରିସମାପ୍ତି ଘଟିଥିଲା ତାସ୍କେଣ୍ଟ ଚୁକ୍ତି ମାଧ୍ୟମରେ। ବର୍ତ୍ତମାନର ଉଜବେକିସ୍ତାନର ତାସ୍କେଣ୍ଟଠାରେ 1966 ମସିହା ଜାନୁଆରୀ 10ରେ ଗୃହୀତ ଏ ରାଜିନାମାରେ ଭାରତ ଓ ପାକିସ୍ତାନ ପକ୍ଷରୁ ଯଥାକ୍ରମେ ଲାଲ ବାହାଦୁର ଶାସ୍ତ୍ରୀ ଓ ଆୟୁବ ଖାନ ପ୍ରତିନିଧିତ୍ୱ କରିଥିଲେ। ତାସ୍କେଣ୍ଟ ଚୁକ୍ତିର ମାତ୍ର 5 ବର୍ଷ ମଧ୍ୟରେ ଉଭୟ ଦେଶ ମଧ୍ୟରେ ପୁଣି ଥରେ ଯୁଦ୍ଧ ଆରମ୍ଭ ହୋଇଗଲା। 1971 ମସିହାରେ ହୋଇଥିବା ଏ ଯୁଦ୍ଧର ସୂତ୍ରପାତ ପୂର୍ବ ଏବଂ ପଶ୍ଚିମ ପାକିସ୍ତାନ ମଧ୍ୟରେ ରାଜନୈତିକ ଅସ୍ଥିରତା ଯୋଗୁଁ ହୋଇଥିଲା। ତେବେ ଭାରତ ଏଥିରେ ସିଧାସଳଖ ସଂଶ୍ଳିଷ୍ଟ ନଥିଲେ ମଧ୍ୟ ନିଜର ଭୌଗୋଳିକ ଅବସ୍ଥିତି ହେତୁ ପୂର୍ବ ପାକିସ୍ତାନକୁ ସମର୍ଥନ ଦେଇଥିଲା ଏବଂ ପଶ୍ଚିମ ପାକିସ୍ତାନ ବିରୁଦ୍ଧରେ ଯୁଦ୍ଧ ଘୋଷଣା କରିଥିଲା। ତେବେ ମାତ୍ର 13 ଦିନର ଯୁଦ୍ଧ ପରେ ଢାକାଠାରେ ପଶ୍ଚିମ ପାକିସ୍ତାନ ସୈନ୍ୟବାହିନୀ ଆତ୍ମସମର୍ପଣ କରିଦେଲା ଏବଂ ଫଳସ୍ୱରୂପ ଡିସେମ୍ବର 6, 1971ରେ ପୂର୍ବ ପାକିସ୍ତାନ ବାଂଲାଦେଶ ନାମରେ ଏକ ସ୍ୱାଧୀନ ରାଷ୍ଟ୍ରରେ ପରିଣତ ହେଲା। ପ୍ରତ୍ୟେକ ଯୁଦ୍ଧର ପରିଣତି ଭଳି ଏଥର ମଧ୍ୟ ଶାନ୍ତି ଚୁକ୍ତି ସ୍ୱାକ୍ଷରିତ ହେଲା, ଯାହା ସିମଲା ରାଜିନାମା ନାମରେ ପ୍ରସିଦ୍ଧ। ଏହି ଚୁକ୍ତି ଅନୁଯାୟୀ 1948ରେ ନିର୍ଦ୍ଧାରିତ ହୋଇଥିବା ଯୁଦ୍ଧ ବିରତି ରେଖାର ପୁନର୍ନିର୍ଦ୍ଧାରଣ କରାଯିବା ସହିତ ଏହାକୁ ନିୟନ୍ତ୍ରଣ ରେଖା ବା ଲାଇନ୍ ଅଫ୍ କଣ୍ଟ୍ରୋଲ ନାମରେ ନାମିତ କରାଗଲା, ଯାହାର ଦୈର୍ଘ୍ୟ ହେଉଛି 740 କିଲୋମିଟର। ଏବଂ ଅନ୍ୟ ସର୍ତ୍ତ ଅନୁଯାୟୀ ଭାରତ ପାକିସ୍ତାନର 90,000 ଯୁଦ୍ଧବନ୍ଦୀଙ୍କୁ ମୁକ୍ତ କରିଥିଲା। ପରବର୍ତ୍ତୀ 15 ବର୍ଷ ମଧ୍ୟରେ କାଶ୍ମୀରର ବିଭିନ୍ନ ଅଞ୍ଚଳରେ ଉତ୍ତେଜନା ଓ କନ୍ଦଳ ଲାଗି ରହିଥିଲା ଏବଂ ପାକିସ୍ତାନ ଏହାର ସୁଯୋଗ ନେଇ ବିଭିନ୍ନ ବିଚ୍ଛିନ୍ନବାଦୀ ସଂଗଠନକୁ ସହାୟତା କରିବାକୁ ଲାଗିଲା। 1989ରେ ଏହିପରି ଏକ ବିଚ୍ଛିନ୍ନବାଦୀ ସଂଗଠନ ଜାମ୍ମୁ କାଶ୍ମୀର ମୁକ୍ତି ସଂଗଠନ ବା Jammu and Kashmir Liberation Front Kashmir ଉପତ୍ୟକାର ଅଧିବାସୀଙ୍କୁ ପାକିସ୍ତାନରେ ମିଶିଯିବା ପାଇଁ ପ୍ରବର୍ତ୍ତନା ଦେଉଥିଲା। ଏହାର କିଛି ବର୍ଷ ପରେ 1998ରେ ଭାରତ ପୋଖରାନଠାରେ ଆଣବିକ ଅସ୍ତ୍ରର ସଫଳ ପରୀକ୍ଷଣ କରି ଶକ୍ତି ପ୍ରଦର୍ଶନ କରିଥିଲା, ଯାହାର ନାମ ରଖାଯାଇଥିଲା ଅପରେସନ ଶକ୍ତି। ଜବାବରେ ପାକିସ୍ତାନ ମଧ୍ୟ ସେହି ବର୍ଷ ଚାଗାଇ ପାହାଡ଼ରେ ନିଜ ଆଣବିକ ଅସ୍ତ୍ର ପରୀକ୍ଷଣ କରିଥିଲା। ଏହିପରି ଉତ୍ତେଜନାମୂଳକ ପରିସ୍ଥିତିରେ ପରବର୍ଷ ଅର୍ଥାତ୍ 1999ରେ ପାକିସ୍ତାନ ସେନା କାର୍ଗିଲଠାରେ ନିୟନ୍ତ୍ରଣ ରେଖା ଉଲ୍ଲଂଘନ କରି ଅନଧିକାର ପ୍ରବେଶ କରିଥିଲା। ଭାରତୀୟ ସେନା ପ୍ରତିଆକ୍ରମଣ କରିବା ସହିତ 26 ଜୁଲାଇ 1999ରେ କାର୍ଗିଲ ପୁନଃ ଅଧିଗ୍ରହଣ କରିବାରେ ସଫଳ ହୋଇଥିଲା। 1999 କାର୍ଗିଲ ଯୁଦ୍ଧ ପରେ ସୈନ୍ୟବାହିନୀ ମଧ୍ୟରେ କୌଣସି ସିଧାସଳଖ ଯୁଦ୍ଧ ହୋଇନଥିଲେ ମଧ୍ୟ ପାକିସ୍ତାନ ବିଭିନ୍ନ ଆତଙ୍କବାଦୀ ସଂଗଠନକୁ ପ୍ରୋତ୍ସାହିତ କରିଆସୁଛି ଏବଂ ଆକ୍ରମଣ ପାଇଁ ପରୋକ୍ଷରେ ଅର୍ଥ ଓ ଅସ୍ତ୍ରଶସ୍ତ୍ର ଯୋଗାଉଛି। ପାକିସ୍ତାନ ପରିକଳ୍ପିତ ବଡ଼ ଧରଣର ଆକ୍ରମଣ ମଧ୍ୟରେ ସଂସଦ ଆକ୍ରମଣ, ମୁମ୍ବାଇ ତାଜ ହୋଟେଲ ଆକ୍ରମଣ ଓ ନିକଟ ଅତୀତରେ ଉରି ଆକ୍ରମଣ ଭଳି କିଛି ନିନ୍ଦନୀୟ ଘଟଣା ପ୍ରମୁଖ। ଏଣୁ ଭାରତ ଓ ପାକିସ୍ତାନ ମଧ୍ୟରେ ବିଗତ 70 ବର୍ଷର ସମ୍ପର୍କ କ୍ରମଶଃ ତିକ୍ତ ଓ ଅସ୍ଥିର ହେବାରେ ଲାଗିଛି। ଦ୍ୱିପାକ୍ଷିକ ସମ୍ପର୍କରେ ସୁଧାର ଆଣିବା ପାଇଁ ଦୁଇ ଦେଶ ପକ୍ଷରୁ ଅନେକ ପଦକ୍ଷେପ ଗ୍ରହଣ କରାଯାଇଛି। ଯେପରି ପ୍ରଧାନମନ୍ତ୍ରୀ ଅଟଳ ବିହାରୀ ବାଜପେୟୀଙ୍କ ସମୟରେ ଦୁଇ ଦେଶ ମଧ୍ୟରେ ବସ୍ ଚଳାଚଳ ଆରମ୍ଭ ହୋଇଥିଲା। ସେହିପରି ପୂର୍ବରୁ 1972 ସିମଲା ରାଜିନାମା ଅନୁଯାୟୀ 22 ଜୁଲାଇ 1976ରେ ଏକ ବନ୍ଧୁତ୍ୱପୂର୍ଣ୍ଣ ରେଳ ଚଳାଚଳ ମଧ୍ୟ ଆରମ୍ଭ କରାଯାଇଥିଲା, ଯାହାର ନାମ ହେଉଛି ସମଝୋତା ଏକ୍ସପ୍ରେସ୍। ସେହିପରି କ୍ରିକେଟ ଖେଳ ଓ ବାଣିଜ୍ୟ ମାଧ୍ୟମରେ ଦୁଇ ଦେଶ ମଧ୍ୟରେ ସମ୍ପର୍କ ସ୍ଥାପନ କରିବାର ଚେଷ୍ଟା ଅଦ୍ୟାବଧି ଚାଲୁ ରହିଛି।
ଯଦି ଆପଣଙ୍କୁ ଏଇ ଭିଡିଓଟି ଭଲ ଲାଗିଥାଏ, ତେବେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଏବଂ ସେୟାର କରନ୍ତୁ। ଅଧିକ ଭିଡିଓ ପାଇଁ ସବସ୍କ୍ରାଇବ୍ କରନ୍ତୁ ଆମ ଚ୍ୟାନେଲକୁ ଏବଂ ପାଖରେ ଥିବା ବେଲ୍ ଆଇକନରେ କ୍ଲିକ୍ କରନ୍ତୁ। ଆପଣଙ୍କୁ ସବୁ ଭିଡିଓର ନୋଟିଫିକେସନ ମିଳିଯିବ।